ନମସ୍କାର, ନ୍ୟୁଜ୍ ଆଟ୍ 4 ସହ ମୁଁ ବିଭରଞ୍ଜନ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ନିଜର ଅଭିଭାଷଣ ରଖିବେ। ଆମେ ଦେଖୁଛେ ଆଗକୁ ପାର୍ବଣ ରହୁଛି, ତା ସହିତ କୋରୋନା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। କାରଣ ଆମେ ଦେଖୁଥିଲେ ବିଗତ କିଛି ଦିନ ଧରି 2000 ଉପରେ ରହୁଥିଲା ସାଧାରଣତଃ ସଂକ୍ରମଣ, ପ୍ରତ୍ୟହ 2000 ପରେ ଆସୁଥିଲା। କିନ୍ତୁ ଆମେ ବିଗତ କିଛି ଦିନ ହେଲା ଦେଖୁଛେ 2000 ପାଖାପାଖି ସଂକ୍ରମଣ କମିଛି ଏବଂ ଗତକାଲି ମଧ୍ୟ 2000 ତଳକୁ ଖସିଥିଲା ସଂକ୍ରମଣ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ରାଜ୍ୟବାସୀଙ୍କୁ କ'ଣ ଆହ୍ୱାନ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯାହା ସୂଚନା ହସ୍ତଗତ ହେଉଛି କି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ହୁଏତ ସତର୍କ କରାଇ ପାରନ୍ତି, ସଚେତନ କରାଇ ପାରନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସୂଚନା ଦେବେ ଏବଂ ରାଜ୍ୟବାସୀଙ୍କୁ ଆହ୍ୱାନ ମଧ୍ୟ ଦେବେ ଆଶା କରାଯାଉଛି। କାରଣ ଆମେ ଦେଖୁଛେ ସଂକ୍ରମଣ ବିଗତ କିଛି ଦିନ ହେଲା କିଛିଟା ରାଜ୍ୟରେ ହ୍ରାସ ପାଉଛି। ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହି ଆସୁଛନ୍ତି କି ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏସବୁ ଜାଗାରେ ଯେତେବେଳେ ସଂକ୍ରମଣ ଧୀରେ ଧୀରେ ବଢ଼ୁଥିଲା, ସେ ଜାଗାରେ ରାଜ୍ୟ ସରକାର ସୁପରିଚାଳନା କଲେ, ବରିଷ୍ଠ ଆଇଏଏସ୍ ମାନଙ୍କୁ ନିଯୁକ୍ତି ଦିଆଗଲା, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିଲା। ଏସବୁ ଭିତରେ ଆମେ ଦେଖିଲେ ସାମାଜିକ ବ୍ୟବଧାନ ମାନିବା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଯେତେବେଳେ ଗଞ୍ଜାମ ଏବଂ ଗଜପତିର ଜନସାଧାରଣ ଏଇଭଳି କିଛି ପନ୍ଥା ଅବଲମ୍ବନ କଲେ ଏବଂ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ, ତାପରେ ପରେ ଆମେ ଦେଖୁଛେ ସଂକ୍ରମଣ କିଛିଟା ହ୍ରାସ ପାଇଲା ଗଞ୍ଜାମ ଏବଂ ଗଜପତିରେ ଏବଂ ଆଜି ଗୋଟିଏ ପ୍ରକାର ଭଲ ସ୍ଥିତିରେ ଅଛି ଉଭୟ ଜିଲ୍ଲା। ଏବଂ ସମାନ ପରିପ୍ରେକ୍ଷୀରେ ଆମେ ଦେଖୁଥିଲେ ଖୋର୍ଦ୍ଧାରେ ମଧ୍ୟ ଯେତେବେଳେ ଗଞ୍ଜାମରେ ସଂଖ୍ୟା ବଢ଼ି ଚାଲୁଥିଲା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢ଼ି ଚାଲୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ସେଇଭଳି ଉଲ୍ଲେଖନୀୟ ସଫଳତା ଆସିନାହିଁ। ଏବେ ମଧ୍ୟ 300 ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ଆସୁଛି ଏବଂ ତା ସହିତ କଟକ କଥା କୁହନ୍ତୁ, ବାଲେଶ୍ୱର, ଅନୁଗୁଳ, ଏସବୁ ଜାଗାରୁ ମଧ୍ୟ ସଂକ୍ରମିତଙ୍କ ତାଲିକା ବା ପଜିଟିଭ ଦୈନନ୍ଦିନ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବା ଏକ ସମ୍ବେଦନଶୀଳ ସମୟ ଦେଇ ଗତି କରୁଛେ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କ'ଣ ଉଦ୍ବୋଧନ ଦେବେ, କ'ଣ ଆହ୍ୱାନ ଦେବେ, କ'ଣ ଅପିଲ କରୁଛନ୍ତି, ତା ଉପରେ ନଜର ରହିଛି। ଏବେ ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପୂଜା ପାଇଁ ଅଭିନନ୍ଦନ। ଗତ 7 ମାସ ହେଲା ଓଡ଼ିଶା କୋରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି। ବିଶେଷ କରି ଆମର ପିଲାମାନେ ଏବଂ ବୟସ୍କ ଲୋକମାନଙ୍କୁ ଘରେ ରହିବାକୁ ପଡୁଛି। ବୟସ୍କ ଲୋକ ଏବଂ ପିଲାମାନେ ଘରେ ରହିବା ଦ୍ୱାରା ଆମେ କରୋନା ବିରୋଧରେ ଲଢ଼ାଇକୁ ଭଲ ଭାବରେ ଲଢ଼ି ପାରିବା। ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କ ତ୍ୟାଗ ବୃଥା ଯାଇନାହିଁ। ଓଡ଼ିଶା ଗତ 6 ମାସରେ କରୋନା ସଂକ୍ରମଣକୁ ରୋକିବାରେ ସଫଳ ହୋଇଛି। ଏଥିରେ ରାଜ୍ୟର ସବୁ ନାଗରିକଙ୍କ ସହଯୋଗ ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରି ମାସ୍କ ପିନ୍ଧୁଛନ୍ତି, ହାତ ଧୋଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଅବଶ୍ୟ କିଛି ଲୋକ ଟିକେ ଅମାନ୍ୟ ହେଉଛନ୍ତି। ସେମାନେ ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା ଦରକାର। ଗତ 15 ଦିନ ହେଲା ରାଜ୍ୟରେ କୋଭିଡ ପଜିଟିଭ କେସ୍ କମିବା ଆରମ୍ଭ କରିଛି। 26 ସେପ୍ଟେମ୍ବରରେ ରାଜ୍ୟରେ ପଜିଟିଭ ସଂଖ୍ୟା 4000ରୁ ଅଧିକ ଥିବାବେଳେ ଆଜି ସଂକ୍ରମଣ 2000 ତଳକୁ ଆସିଛି। ପଜିଟିଭିଟି ରେଟ୍ ମଧ୍ୟ କମିଛି ଏବଂ ଆଗକୁ ଆହୁରି କମିବ। ଆପଣ ଗଞ୍ଜାମ ଓ ଗଜପତି କଥା ଦେଖନ୍ତୁ। 2 ମାସ ତଳେ ଗଞ୍ଜାମ ହଟସ୍ପଟ୍ ଥିଲା। ପ୍ରତିଦିନ ଶହ ଶହ ପଜିଟିଭ କେସ୍ ବାହାରୁଥିଲା। ଲୋକଙ୍କ ସହଯୋଗ, କମ୍ୟୁନିଟି ପାର୍ଟିସିପେସନ ଏବଂ କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ସଫଳ ହୋଇଛି। ଗଞ୍ଜାମ ଓ ଗଜପତିରେ ସଂକ୍ରମଣ ବହୁତ କମିଯାଇଛି ଏବଂ ସେମାନେ ଏବେ ଅନ୍ୟ ଜିଲ୍ଲା ପାଇଁ ପ୍ରେରଣା ହୋଇଛନ୍ତି। କିନ୍ତୁ ଏଥିରେ ଆତ୍ମସନ୍ତୋଷ କରିବାର କିଛି ନାହିଁ। କରୋନାର କ୍ୟାରେକ୍ଟର ପ୍ରୋଫାଇଲ ବହୁତ କ୍ରିଟିକାଲ। ତେଣୁ ଆମକୁ ମେଡିସିନ ଓ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ସାବଧାନ ରହିବାକୁ ହେବ। ଆପଣ ୟୁରୋପିଆନ କଣ୍ଟ୍ରିଜ ମାନଙ୍କର କଥା ଦେଖନ୍ତୁ। ୟୁକେ, ଫ୍ରାନ୍ସ, ସ୍ପେନ୍ ଆଦି ଦେଶରେ ମାର୍ଚ୍ଚ ଏପ୍ରିଲରେ କରୋନା ଭୟଙ୍କର ରୂପ ନେଇଥିଲା।
ଅନେକ ଲୋକ ଜୀବନ ହରାଇଲେ। ତାପରେ କରୋନା ପ୍ରଭାବ ଟିକେ କମିଲା, କିନ୍ତୁ ଏବେ ଦେଖନ୍ତୁ, ସେଠାରେ ସଂକ୍ରମଣ ପୁଣି ଥରେ ବହୁତ ବଢ଼ିଯାଇଛି। ଏବେ ଏହା ପୂର୍ବଠାରୁ ଅଧିକ ଭୟଙ୍କର। ବର୍ତ୍ତମାନ ସେମାନେ ପୁଣି ଲକଡାଉନ, ସଟଡାଉନକୁ ଫେରିଲେନି। 1 ସେପ୍ଟେମ୍ବରରେ ୟୁକେରେ ଡେଲି ପଜିଟିଭ କେସ୍ 1200ରୁ ଅଧିକ ଥିଲା। 8 ଅକ୍ଟୋବରରେ ଏହା 17,000ରୁ ଅଧିକ ହେଲାନି। ସେହିପରି ଫ୍ରାନ୍ସରେ 31 ଅଗଷ୍ଟରେ 3000 ପଜିଟିଭ କେସ୍ ଥିବା ବେଳେ 10 ଅକ୍ଟୋବରରେ ଏହା 26,000ର ଅଧିକ ହୋଇଗଲାନି। ଆମ ଭାରତ କଥା ଦେଖନ୍ତୁ, ଆମେରିକା ପରେ ଭାରତ ଏବେ ସଂକ୍ରମଣରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଛି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଏକ୍ସପର୍ଟ ମାନେ କହୁଛନ୍ତି, ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ। ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଉଥିଲେ, ରାଜ୍ୟବାସୀଙ୍କୁ ଆହ୍ୱାନ ମଧ୍ୟ ଦେଉଥିଲେ, କାରଣ ପିଲା ଏବଂ ବୟସ୍କମାନେ ଯେଉଁଭଳି ଘରେ ରହିଛନ୍ତି ତା ଦ୍ୱାରା ଆମକୁ ଏହି ସଫଳତା ମିଳିଛି ଏବଂ ବର୍ତ୍ତମାନ ବି ପିଲା ଏବଂ ବୟସ୍କମାନେ ଘରେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ କହିଛନ୍ତି, ଆପଣମାନଙ୍କର ତ୍ୟାଗ କେବେ ମଧ୍ୟ ବୃଥା ଯାଇନାହିଁ, ଆମେ ସଫଳତା ପାଇଛେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ସଫଳତା ପାଇନାହେଁ। ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚେତାଇ ଦେଇଛନ୍ତି। ଯେଉଁଭଳି ଭାବରେ ଆମେ ସଂକ୍ରମଣ ସହିତ ମୁକାବିଲା କରି ଆସିଛେ, ବର୍ତ୍ତମାନ ମଧ୍ୟ ସମୟ ଅଛି ଆମକୁ ମୁକାବିଲାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପଡ଼ିବ ଏବଂ ଏଇଭଳି ଭାବରେ ମୁକାବିଲା କରିବା ପାଇଁ ପଡ଼ିବ, ତେବେ ଯାଇ ହୁଏତ ଆମେ ଏକ ଭଲ ସ୍ଥିତି ବା ଭଲ ଜାଗାରେ ପହଞ୍ଚି ପାରେ। ମୁଖ୍ୟମନ୍ତ୍ରୀ ମାର୍ଚ୍ଚ ଏବଂ ଏପ୍ରିଲରେ କିଭଳି ରାଜ୍ୟରେ ସଂକ୍ରମଣ ଥିଲା, ଖାସ କରିକି ଗଞ୍ଜାମ ଏବଂ ଗଜପତିରେ ସଂକ୍ରମଣ କେମିତି ବ୍ୟାପକ ହେଲା ଧୀରେ ଧୀରେ, ସେ କଥା ମଧ୍ୟ ଉଲ୍ଲେଖ କଲେ ଏବଂ ତାପରେ ପରେ କିଭଳି ଖାସ କରିକି ଗଞ୍ଜାମ ଏବଂ ଗଜପତିରେ ନିୟନ୍ତ୍ରଣକୁ ଆସିଲା ସଂକ୍ରମଣ ଏବଂ ବିଗତ 15 ଦିନ ହେଲା ରାଜ୍ୟରେ ଯେଉଁଭଳି ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ଖସୁଛି, ସେଥିରୁ ଗୋଟେ ପ୍ରକାର ସୂଚନା ମିଳୁଛି କି ଆମେ ସଫଳତା ପାଉଛେ। କିନ୍ତୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଚେତାଇ ଦେଇଛନ୍ତି ଏବଂ ଆହ୍ୱାନ ମଧ୍ୟ ଦେଇଛନ୍ତି, ଏହି ସଫଳତାରେ ଆମେ ଖୁସି ହେବା ନାହିଁ, ବରଂ ଯେଉଁଭଳି ଭାବରେ ପ୍ରକ୍ରିୟା ଅବଲମ୍ବନ କରୁଛେ ବା କଟକଣାକୁ ଆମେ ମାନିଛେ, ସେ ଦିଗରେ ଆହୁରି କାମ କରିବା ପାଇଁ ପଡ଼ିବ, ତେବେ ଯାଇ ଆମକୁ ହୁଏତ ପୂର୍ଣ୍ଣ ସଫଳତା ମିଳିପାରେ ଏବଂ ଟୀକା ନ ଆସିବା ଯାଏଁ ଏହା ଗୋଟିଏ ମାତ୍ର ହିଁ ବିକଳ୍ପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ଏହି ସଫଳତା ଲଢ଼େଇର ଅନ୍ତ ନୁହେଁ, ମୁଖ୍ୟମନ୍ତ୍ରୀ ସିଧାସଳଖ ବୋଧେ ଏହି ଉଦ୍ବୋଧନ ବା ଏହି ଆହ୍ୱାନ ଦେବା ପାଇଁ ଚାହିଁଛନ୍ତି ରାଜ୍ୟବାସୀଙ୍କୁ ଏବଂ ଯେଉଁ ପ୍ରକ୍ରିୟା, ଯେଉଁ କଟକଣା ଆମେ ଅନୁପାଳନ କରି ଆସୁଛେ, ଯେଉଁ ସଚେତନତା ରହି ଆସୁଛେ, ସେ ଦିଗରେ ଆମେ ଆହୁରି ଆଗକୁ ବଢ଼ିବା।
ଆପଣ ସେଥିରେ ଦୁଇରୁ ତିନିଟି କଥା ଆପଣ ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଦେଖନ୍ତୁ, ସଂକ୍ରମଣ ହାର କମିଛି, କିନ୍ତୁ ଆଗକୁ ଆହୁରି ସତର୍କ ହେବାର ରହିଛି। ଦ୍ୱିତୀୟତଃ ରହୁଛି, ଦେଖନ୍ତୁ, କେରଳ ଯେତେବେଳେ ଗୋଟେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିଲା, କିନ୍ତୁ କେରଳର ଓଣମ ପର୍ବ ପରେ ତାହା ମଧ୍ୟ ସେଠି ମଧ୍ୟ ବଢିଛି। କିନ୍ତୁ ଯେହେତୁ ଓଡିଶାରେ କଣ୍ଟ୍ରୋଲ ଅଛି, ବର୍ତ୍ତମାନ ନିୟନ୍ତ୍ରଣ ସ୍ଥିତିକୁ ଆସୁଛି, ତେବେ କିଭଳି ଭାବେ ଆଗକୁ ଆଉ ନ ବଢିବ, ସ୍ଥିତି ଗମ୍ଭୀର ନ ହବ, ସେଥିପାଇଁ ମଧ୍ୟ ସତର୍କ କରାଇଛନ୍ତି। ଏ ତିନିଟି ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆପଣ ଯଦି ଆରମ୍ଭ ଦେଖିବେ, କାରଣ ଯେତେବେଳେ 7 ମାସ ପୂର୍ବରୁ ଯେତେବେଳେ ଲୋକମାନେ ମଧ୍ୟ ସହାୟତା ଦେଇଛନ୍ତି, ଲୋକମାନେ ମଧ୍ୟ ସମର୍ଥନ କରିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ମଧ୍ୟ ତାଙ୍କ କୃତଜ୍ଞତା ଜଣାଇଛନ୍ତି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଯେତେବେଳେ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଯେତେବେଳେ ଲଗାତାର ଭାବେ ବର୍ତ୍ତମାନ ବଢୁଥିଲା, ପାଖାପାଖି ଦୈନିକ 1000 ମଧ୍ୟ ଛୁଉଁଥିଲା ଗଞ୍ଜାମରେ, କିନ୍ତୁ ସେଠି।
ଏଠାରେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏଠାରେ ଏଇ କଥାକୁ ନେଇକି ଆତ୍ମସନ୍ତୋଷ କରିବାର ନାହିଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଦୃଢ ଭାବେ ମଧ୍ୟ କହିଛନ୍ତି। କାରଣ ଲୋକଙ୍କର ସମର୍ଥନ, କୋଭିଡ ଯୋଦ୍ଧାଙ୍କର ପରିଶ୍ରମ ଯୋଗୁଁ ଆଜି ତାହା ମଧ୍ୟ ସମ୍ଭବ ହୋଇଛି। କିନ୍ତୁ ଆଗକୁ କିଭଳି ତାହା ନ ବଢିବ, ସେଥିପାଇଁ ସମସ୍ତେ ମଧ୍ୟ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କାରଣ ସେ ଗୋଟେ କଥା ଦେଖନ୍ତୁ, ଯୋଉ ୟୁକେ ଆଉ ଆମେରିକା ଏବଂ ଫ୍ରାନ୍ସରେ ଯେଭଳି ଭାବେ ଦେଖନ୍ତୁ ସେକେଣ୍ଡ ୱେଭ୍ ଯେଭଳି ଭାବେ ଆସିଛି, ସେଭଳି ଭାବେ ଓଡିଶାରେ ବା ଇଣ୍ଡିଆରେ ବର୍ତ୍ତମାନ ଯେହେତୁ ଦ୍ୱିତୀୟ ସ୍ଥାନରେ ରହୁଛି, ଆପଣ ଦେଖିବେ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ସଂକ୍ରମଣ ପୋଜିସନରେ ରହୁଛି। କିନ୍ତୁ ଯେତେବେଳେ ଇଣ୍ଡିଆରେ ଆପଣ କେରଳ କଥା ଦେଖିବେ, କେରଳରେ ଯେତେବେଳେ ସଂକ୍ରମଣ କମୁଥିଲା, କିନ୍ତୁ ତାଙ୍କର ଓନମ ପର୍ବ ପରେ ତାହା ମଧ୍ୟ ବୃଦ୍ଧି ପାଇଛି, ସେଠାରେ ବ୍ୟାପକ ମାତ୍ରାରେ ମଧ୍ୟ ବଢିବାର ଦେଖାଯାଉଛି। ଯେହେତୁ ଓଡିଶା ବର୍ତ୍ତମାନ ଆପଣ ଦେଖନ୍ତୁ 26 ଅକ୍ଟୋବର ଟୁ 26 ସେପ୍ଟେମ୍ବର ଟୁ ଧୀରେ ଧୀରେ ମଧ୍ୟ କମିଛି, ଯାହାକି ସେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଡାଟା ଦେଇ ମଧ୍ୟ କହିଛନ୍ତି 26 ସେପ୍ଟେମ୍ବର ପୂର୍ବରୁ କିଭଳି ଥିଲା, ବର୍ତ୍ତମାନ ରାଜ୍ୟରେ କିଭଳି ରହିଛି। ସେ ଯେଭଳି ଭାବେ କେରଳରେ ଯୋଉ ସ୍ଥିତି ଉପୁଜିଛି, ତାହା କିଭଳି ଓଡିଶା ନ ଉପୁଜିବ, କାରଣ ଆଗକୁ ମଧ୍ୟ ପାର୍ବଣ ଋତୁ ରହୁଛି, ତା ଦୁର୍ଗା ପୂଜା ରହୁଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ପୁନର୍ବାର ମଧ୍ୟ ସମର୍ଥନ ଚାହିଁଛନ୍ତି, ଲୋକମାନେ ମଧ୍ୟ ସମର୍ଥନ କରନ୍ତୁ, ସହାୟତା ମଧ୍ୟ କରନ୍ତୁ। ଯେଭଳି ଭାବେ ପ୍ରଶାସନ ବା କୋଭିଡ ଯୋଦ୍ଧା ମାନେ ଆଗରୁ ଲୋକମାନେ ଯେଭଳି ସମର୍ଥନ କରିଛନ୍ତି, ବର୍ତ୍ତମାନ ମଧ୍ୟ ସେଭଳି ସମର୍ଥନ କରିବାକୁ ଆହ୍ୱାନ କରିଛନ୍ତି। ଅର୍ଥାତ୍ ଆଗକୁ ପୂଜା ପାର୍ବଣ, ସେମାନେ ସେମିତି ଗାଇଡଲାଇନ ମେଣ୍ଟେନ କରନ୍ତୁ, ଯେଭଳି ଭାବେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ରଖୁଥିଲେ, ସେମାନେ କରନ୍ତୁ। ଅର୍ଥାତ୍ ଘରେ ରହି ମଧ୍ୟ ପାର୍ବଣ ଋତୁ ମଧ୍ୟ ପାଳନ କରନ୍ତୁ, ତ ମାଙ୍କ ଦର୍ଶନ କରନ୍ତୁ। ସିଧାସଳଖ ତାହା ମଧ୍ୟ କହିଛନ୍ତି, ଯେଭଳି ଭାବେ ଯଦି ପୁନର୍ବାର ସେକେଣ୍ଡ ଟାଇମ ଯଦି ସେକେଣ୍ଡ ୱେଭ ଓଡିଶାରେ ଆସେ କିମ୍ବା ପୁନର୍ବାର ଯଦି ବଢେ, ତାକୁ ସଂକ୍ରମଣକୁ ରୋକିବା ମଧ୍ୟ ମୁସ୍କିଲ ହୋଇପଡିବ। ତେଣୁ ନିଶ୍ଚିତ ଭାବେ ଗୋଟେ ଆପଣ ଦେଖନ୍ତୁ, ଆରମ୍ଭରୁ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ ସତର୍କ କରି ଆସୁଛନ୍ତି, ଲୋକମାନେ ମଧ୍ୟ ଦେଖିବେ ଅନେକ ପରିମାଣରେ ମଧ୍ୟ ସମର୍ଥନ ଦେଇଛନ୍ତି, ଯାହାକୁ ନେଇ ଆତ୍ମସନ୍ତୋଷ କରିବା ସହିତ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି।
ଅଜେଶ, ଏସବୁ ଭିତରେ ଗଞ୍ଜାମ ଏବଂ ଗଜପତିରେ ଯେଉଁ ଉଲ୍ଲେଖନୀୟ ସଫଳତା ମିଳିଲା, ବର୍ତ୍ତମାନ ଖୋର୍ଦ୍ଧାରେ ସେହି ସଫଳତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସେ ଦିଗରେ ରାଜ୍ୟ ସରକାର କ'ଣ କାମ କରିବେ ଏବଂ ଜନସାଧାରଣଙ୍କୁ ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେତେବେଳେ ଗଞ୍ଜାମରେ ଯେଭଳି ଯୋଉ ସ୍ଥିତି ଉପୁଜିଥିଲା, ଗଞ୍ଜାମ ଏବଂ ଗଜପତି ଲଗାତାର ଭାବେ ଆପଣ ଦେଖି ଦୁଇଟି ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର ବ୍ୟାପକ ମାତ୍ରାରେ ମଧ୍ୟ ବଢିଥିଲା। ଯେପରିକି ଗଞ୍ଜାମ ଦିନ ଥିଲା, ଗଞ୍ଜାମ ସର୍ବାଧିକ ବା ସର୍ବଗ୍ରେ ରହିଥିଲା ସଂକ୍ରମଣ ହାର ତାଲିକାରେ, ଆପଣ ଲିଷ୍ଟରେ ଯଦି ଦେଖିବା ଅନ୍ୟ ଜିଲ୍ଲା ତୁଳନାରେ। କିନ୍ତୁ ତା ସେଠାରେ ସରକାରଙ୍କର ବିଭିନ୍ନ ପଦକ୍ଷେପ କଥା କୁହନ୍ତୁ, ଯେତେବେଳେ ଅଧିକ ସଂଖ୍ୟାରେ ଡାକ୍ତରଙ୍କ କଥା କୁହନ୍ତୁ, ସରକାରଙ୍କର ଯୋଉ ଗୋଟା କହିବା ଗଞ୍ଜାମ ଷ୍ଟ୍ରାଟେଜି ଯୋଉ ନେଇଥିଲେ, ତାପରେ ସେଠାରେ ସ୍ଥିତିକୁ ନିୟନ୍ତ୍ରଣକୁ ଆସିଥିଲା ଏବଂ ଗଜପତିରେ ମଧ୍ୟ ସମାନ ମଧ୍ୟ ଯଦି କହିବା ଜିଲ୍ଲା ଭିତ୍ତିକ ଯୋଉ ସେଠାରେ ମଧ୍ୟ ଷ୍ଟ୍ରାଟେଜି ମଧ୍ୟ ନିଆଯାଇଥିଲା, ଯାହାଦ୍ୱାରା କି ଗଜପତିରେ ମଧ୍ୟ ସେଠି ମଧ୍ୟ ସଂକ୍ରମଣ ହାର ଖସିଥିଲା। ଆପଣ ଦେଖିବେ କ୍ରମାଗତ ଭାବରେ ଦେଖିବେ ଭୁବନେଶ୍ୱର ଏବଂ କଟକ, ବିଶେଷ କରି ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ଏବଂ ଭୁବନେଶ୍ୱର ଯଦି କହିବା ବିଏମସି ଅଞ୍ଚଳରେ ବିଶେଷ କରି ଦେଖିବାକୁ ମିଳିଥିଲା ମାସାଧିକ କାଳ, ପାଖାପାଖି 2 ମାସ କାଳ ଗଞ୍ଜାମ ଯେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଥିଲା, ତ ଦୁଇଟି ଜିଲ୍ଲାରେ ମଧ୍ୟ ଯଦି କହିବା କଟକ ଏବଂ ଭୁବନେଶ୍ୱର ସହରାଞ୍ଚଳରେ ବିଶେଷ କରି ମଧ୍ୟ ମାତ୍ରା ବଢିଥିଲା। କିନ୍ତୁ ବର୍ତ୍ତମାନ କମିଥିଲେ ବି ଯେହେତୁ ଅନେକ ପଦକ୍ଷେପ ନିଆଯାଇଛି, ଗଞ୍ଜାମ ଷ୍ଟ୍ରାଟେଜିକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଛି ଭୁବନେଶ୍ୱରରେ, ଯାହାଦ୍ୱାରା କି ବର୍ତ୍ତମାନ ଆପଣ ଦେଖିବେ ଆଜି ଯୋଉ ଚିତ୍ର ଆପଣ ଦେଖିବେ, ଯେତେବେଳେ 1904 ରହିଛି ଆପଣଙ୍କ ଟୋଟାଲ ସଂକ୍ରମଣ ସଂଖ୍ୟା, ଭୁବନେଶ୍ୱରରେ ଆପଣଙ୍କର ରହିଛି ଖୋର୍ଦ୍ଧା ଜିଲ୍ଲା 211 ଏବଂ କଟକ 221 ଏବଂ କଟକ ରହିଛି 111, ଯାହାକି ଗୋଟେ ସ୍ଥିତି ନିୟନ୍ତ୍ରଣକୁ ଆଡକୁ ଆସୁଛି। ଯେହେତୁ ଲୋକମାନେ ଆହୁରି ଯେହେତୁ ପୂଜା ପାର୍ବଣ ଋତୁ ଆସୁଛି, ଯଦି ଲୋକମାନେ ଟିକେ ବି ଯେଉଁ ଲୋକ ଯାହା ବି କହିଛନ୍ତି, ଅନେକ ଲୋକ ସମର୍ଥନ ଦଉଛନ୍ତି, କିଛି ଲୋକ ଟିକେ ଅମାନିଆ ହଉଛନ୍ତି, କିନ୍ତୁ ସେଇ ଲୋକମାନଙ୍କ ପାଇଁ ହିଁ ଆଜି ସଂକ୍ରମଣ ହାର ବଢୁଛି। ମୁଖ୍ୟମନ୍ତ୍ରୀ
ବିଲକୁଲ, ଲୋକଙ୍କୁ ଆହୁରି ସତର୍କ ଏବଂ ଆହୁରି।